କିଏ ଏହି ସୁନ୍ଦରୀ? ରାତିକ ଭିତରେ ଖେଳିଦେଲେ ବଡ଼ ଗେମ୍। ହଜାର ହଜାର କୋଟି ଦେଇ କିଣିନେଲେ ଆରସିବି ଟିମ୍କୁ। ସୋସିଆଲ ମିଡିଆରେ ହେଉଛନ୍ତି ଭାଇରାଲ। ହଁ ଆଜ୍ଞା, ରାଜସ୍ଥାନ ରୟାଲ୍ସ ପରେ ବିକ୍ରି ହେଲା ବିରାଟ କୋହଲିଙ୍କ ଟିମ୍ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ବା ଆରସିବି। ଆଉ ଏହି ଟିମ୍କୁ କିଣିଛନ୍ତି ଜଣେ ଏମିତି ସୁନ୍ଦରୀ, ଯାହାଙ୍କ ଲୁକ୍ ପାଇଁ ତାଙ୍କର ମିଲିୟନ ମିଲିୟନ ଫ୍ୟାନ୍ସ ଫଲୋଅର୍ସ। ହଁ ଆଜ୍ଞା, ଇଏ ଭାଇରାଲ ସୁନ୍ଦରୀ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ବିଶିଷ୍ଟ ଉଦ୍ୟୋଗପତି ଆଦିତ୍ୟ ବିର୍ଲାଙ୍କ ଝିଅ ଅନନ୍ୟା ବିର୍ଲା। ତାଙ୍କ ଲୁକ୍ ପାଇଁ ସେ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, 16,000 କୋଟିରୁ ଅଧିକ ଟଙ୍କାରେ ଆରସିବିକୁ କିଣିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ୍ ଓ ଟାଇମ୍ସ ଅଫ୍ ଇଣ୍ଡିଆ। ଆଇପିଏଲ୍ର ଦୁଇ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସ ଆରଆର୍ ଓ ରୟାଲ୍ସ ଚ୍ୟାଲେଞ୍ଜ ବାଙ୍ଗାଲୋର ଆରସିବି ବିକ୍ରି ହୋଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଓ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ର ନେତୃତ୍ୱାଧୀନ ଚାରିଜଣ କନସୋର୍ଟିୟମ 16,706 କୋଟି ଟଙ୍କା ମୂଲ୍ୟରେ ଆରସିବି ଫ୍ରାଞ୍ଚାଇଜ୍ କିଣିଛନ୍ତି। ସେହିପରି ଆମେରିକାର ପ୍ରତିଷ୍ଠିତ ଉଦ୍ୟୋଗପତି କାର୍ଲ ସୋମାନି 15,300 କୋଟି ଟଙ୍କା ମୂଲ୍ୟରେ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜ୍ କିଣିଛନ୍ତି। ଆରସିବିକୁ କିଣିଥିବା କନସୋର୍ଟିୟମରେ ଆଦିତ୍ୟ ବିର୍ଲା ଗ୍ରୁପ୍, ଏବିଜି ଓ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ବ୍ୟତୀତ ଅନ୍ୟ ଦୁଇଟି କମ୍ପାନୀ ଭାବେ ବୋଲ୍ଟ ଭେଞ୍ଚର୍ସ, ବ୍ଲାଷ୍ଟୋନ୍ ପରପେଚୁଆଲ ରହିଛନ୍ତି। ବର୍ତ୍ତମାନ ଆରସିବି ଆଇପିଏଲ୍ର ସବୁଠୁ ଦାମୀ ଫ୍ରାଞ୍ଚାଇଜ୍ ହୋଇଯାଇଛି। 2008 ମସିହାରେ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ବା ୟୁଏସ୍ଏଲ୍ 450 କୋଟି ଟଙ୍କାରେ ଆରସିବି ଫ୍ରାଞ୍ଚାଇଜ୍ କିଣିଥିଲା। ଏବିଜି ଗ୍ରୁପ୍ର କନସୋର୍ଟିୟମ ଏହି ଅର୍ଥରେ ଉଭୟ ମହିଳା ଓ ପୁରୁଷ ଦଳର ମାଲିକାନା ହାସଲ କରିଛି। ନୂଆ ମାଲିକାନା ସଂରଚନାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ନିର୍ଦ୍ଦେଶକ ରହିଥିବା ଆର୍ୟମନ ବିର୍ଲା ଆରସିବି ଦଳର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରହିବେ। ସେହିପରି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ର ମୁଖ୍ୟ ସତ୍ୟନ ଗଞ୍ଜୱାନୀ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ। ଅନ୍ୟ ଦିଗରେ ଆମେରିକାର ଉଦ୍ୟୋଗପତି କାର୍ଲ ସୋମାନି 2021ରୁ ରାଜସ୍ଥାନ ରୟାଲ୍ସରେ ସହ ନିବେଶକ ରହିଛନ୍ତି। ରାଜସ୍ଥାନ ରୟାଲ୍ସର ମୁଖ୍ୟ ମାଲିକ ମନୋଜ ବଡାଲେ ଗତବର୍ଷ ଫ୍ରାଞ୍ଚାଇଜ୍ର 100% ସେୟାର ବିକ୍ରି କରିବା ପାଇଁ ବିଡ୍ ଆହ୍ୱାନ କରିଥିଲେ। ସେ 2008 ମସିହାରେ ରାଜସ୍ଥାନ ରୟାଲ୍ସକୁ 320 କୋଟି ଟଙ୍କାରେ କିଣିଥିଲେ। ରିପୋର୍ଟ ମୁତାବକ, ଚୁକ୍ତିନାମାରେ ସମ୍ବନ୍ଧିତ ପକ୍ଷ ଦସ୍ତଖତ କରିସାରିଛନ୍ତି, କିନ୍ତୁ ବାକି ଥିବା ଔପଚାରିକତା ଆଇପିଏଲ୍ 2026 ଶେଷ ସୁଦ୍ଧା ପୂରା ହୋଇଯିବ। ଟିମ୍କୁ ବିକ୍ରି କରିବା ପାଇଁ ଆଜି ନୁହେଁ, ବରଂ 6 ମାସ ତଳୁ ଆଲୋଚନା ଚାଲିଥିଲା। ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସର ଟିମ୍ର ମାଲିକାନା ଏମର୍ଜିଂ ମିଡିଆ ଭେଞ୍ଚର୍ସ ପାଖରେ ଥିଲା, ଯାହାର ନେତୃତ୍ୱ ନେଇଥିଲେ ବ୍ରିଟିଶ ବ୍ୟବସାୟୀ ମନୋଜ ବଡାଲେ। ତାଙ୍କର ଯାହା କିଛି ବି ସେୟାର କର୍ଲ ସୋମାନିଙ୍କ ପାଖରେ ଥିଲା, କିନ୍ତୁ ଚୁକ୍ତିନାମା ପରେ ଏବେ କର୍ଲ ସୋମାନି ଏହି ଟିମ୍ର ମାଲିକ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ସେୟାର ତାଙ୍କ ପାଖକୁ ଚାଲିଯାଇଛି। Bureau report, Odisha Bhaskar.